ତ ସାଙ୍ଗମାନେ, ଆମେ ତ ମୁଁ ମଟନ୍ କରିଥିଲି, ଆମ ଆରତି ମଧ୍ୟ ମଟନ୍ କରିଥିଲେ। ସେଇଠି ଦେଖନ୍ତୁ, ସଫା କରୁଛନ୍ତି ବସିକି। ବାବା ମଧ୍ୟ କଲେ। ତ ବୋଉଙ୍କର ପାଳି ଏବେ, ତାଙ୍କେ ଗୋଟେ ନୂଆ ତରିକାରେ ଆଜି କରିବେ। ତ ଦେଖନ୍ତୁ, ସବୁ ସାମଗ୍ରୀ ବର୍ତ୍ତମାନ ରଖି ସାରିଲେଣି, ଏପଟେ କଡ଼େଇ ବସି ସାରିଲାଣି। ତ ବୋଉଙ୍କ ଷ୍ଟାଇଲରେ ଆଜି ଆମେ ମଟନ୍ ତରକାରୀ ଖାଇବା।
अभी मजा आएगा ना भिड़ू।
ଗୋଟେ ଅଲଗା ଷ୍ଟାଇଲରେ, ଯେଉଁଟାକି ଲୋକମାନେ ସବୁ ମେସ୍ ଫେସ୍ରେ ରୁହନ୍ତି ନା, ସେଇଭଳିଆ ସବୁ ବନେଇକି ଖାଆନ୍ତି। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ଦେଖାଉଛି ରେସିପିଟା କେମିତି କ'ଣ ହେଉଛି। ପୁରା ଖାସି ମଟନଟା ହେଇଛି। ତା ଫାଷ୍ଟ ଆମେ ତେଲ ପକେଇଲେ, ତା ସହିତ ଅଦା ରସୁଣ ଛେଚିକି ରଖା ହେଇଛି, ସେଇଟା ପଡ଼ିଲା। ତାପରେ କିଛି ପିଆଜ ନିଆହେଲା, ପିଆଜ ନେଇକି ପକା ହେଲା। ମାନେ ତାଙ୍କ ପ୍ରୋସେସ୍ କ'ଣ କହିଲେ, ଅଦା ରସୁଣ ପିଆଜ ମସଲା ସବୁ ପକେଇକି ପୁରା ଗୋଳା ଗୋଳି ଘାଣ୍ଟା ଘାଣ୍ଟି କରିକି ସେଟାକୁ ତାଙ୍କେ ଆଜି ତାଙ୍କ ନୂଆ ପ୍ରୋସେସ୍, ନୂଆ ଷ୍ଟାଇଲରେ ଆଜି କରିବେ। ଓକେ, ତ ଏଇଟା ଦେଖ, ମାନେ ଧନିଆ ଗୋଲିକି ଅଦା ରସୁଣ ଗୋଲି, ମାନେ ଯେଉଁ ମସଲା ପେଶନ୍ତି ନା, ହୋମ୍ ମେଡ଼୍ ମସଲା, ତ ସେଇ ମସଲାଟା ଆଜି ଘରେ ପେଶା ହେଇଯାଇଛି। ସେଇ ମସଲାଟା ବର୍ତ୍ତମାନ ପୁରା ମଟନରେ ପଡ଼ିଲା। ତ ବର୍ତ୍ତମାନ ଏଇଟାକୁ ଘାଣ୍ଟା ଘାଣ୍ଟି କରାହେବ। ଦେଖିବା, ଏଇଟା ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଯଦି ଏଇଟା ଭଲ ଲାଗିଲା, ତାହେଲେ ଏଇ ପ୍ରୋସେସ୍ରେ ଆମେ କରିକି ସବୁ ସଦାବେଳେ ମଟନ୍ ଖାଇବା। ଓକେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ତରକାରୀଟା କେମିତି ଲାଗୁଛି ଦେଖିବା। ଆଉ ମାନେ ଗୋଟେ ଅଲଗା ଭେରାଇଟିର, ମାନେ ଏଇ ପ୍ରୋସେସଟାରେ କରିନୁ କେବେ, ତ ଦେଖିବା ଆଉ ଆଜି କରୁଛନ୍ତି ମମି ଆଜି। ଏଇ ଯେଉଁ ଏଇଟା ଯେଉଁ ପକା ହେଲା ନା, ଏଇଟା ଯଦି କିଛି ମ୍ୟାରିନେଟ୍ କରି ଯଦି କିଛି ସମୟ ରଖିବେ, ତାହେଲେ ବହୁତ ଭଲ। ମ୍ୟାରିନେଟ୍ କଲେ ତ ଆମ ପାଖରେ ସମୟ ଅଭାବ ଯୋଗୁଁ ଟିକେ ଜଲ୍ଦି କରାହେଉଛି। ମ୍ୟାରିନେଟ୍ ଆପଣ ଯଦି କରିବେ, ତାହେଲେ ଏଇଟା ଟିକେ ମ୍ୟାରିନେଟ୍ କରି ରଖିବେ, ତାହେଲେ ବହୁତ ଭଲ। କାହିଁକିନା ମ୍ୟାରିନେଟ୍ କରି ରଖିଲେ ମଟନ୍ ଆଉ ଟିକେ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆମର କଡ଼େଇ ବର୍ତ୍ତମାନ ଗରମ ହେଇସାରିଲାଣି, ତ ତେଲ ପକା ହେବ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଲା। ଆଜି ଗୋଟେ ଅଲଗା ଭେରାଇଟିର ଆଜି ବନା ହେଉଛି ଗୋଟେ। ତାପରେ ତେଜପତ୍ର, ସୋରିଷ, ଜିରାକୁ ଫୁଟା ହେଉଛି ଗରମ ତେଲରେ। ଆଜି ବୋଉଙ୍କ ଷ୍ଟାଇଲରେ ଆଜି ଖାଇବା ମଟନ୍ କରି। ତ ସେ ଫୁଟି ସାରିଲା ପରେ ପିଆଜ, ଅଦା ରସୁଣ ଅଛି, ଏଇଟା ମଧ୍ୟ ଟିକେ ଫ୍ରାଏ କରାଯିବ, କାରଣ ଫ୍ରାଏ କଲେ ଟିକେ ଟେଷ୍ଟ ଆଉ ଟିକେ ଭଲ ଲାଗେ। ତ ବର୍ତ୍ତମାନ ମସଲା ସେଟା ଫୁଟିଗଲାଣି, ଜିରା, ସୋରିଷ, ତା ସହିତ ପିଆଜ ପଡ଼ିଲା। ଏବେ ପିଆଜ ଆଉ ଅଦା ରସୁଣ ଅଛି, ଅଦା ରସୁଣ ପିଆଜ ପଡ଼ିବ। ତାପରେ ଅଦା ରସୁଣଟା ଅଛି, ଅଦା ରସୁଣଟା ପଡ଼ିଲା। ଏଇଟା ମଧ୍ୟ ଟିକେ ମିଶେଇକି, ପିଆଜ ଅଦା ରସୁଣ ମିଶେଇକି ଫ୍ରାଏ କରାହେବ। ଚର୍ବିଟା ଯେଉଁ ରଖିଛନ୍ତି, ସେ ଚର୍ବିଟା ପକା ହେବ, କାହିଁକିନା ଚର୍ବିରେ ଅଏଲ୍ ଅଂଶ ଥାଏ। ଚର୍ବିରେ ଅଏଲ୍ ଅଂଶ ଥାଏ, ତ ଚର୍ବିଟାକୁ ପିଆଜ ସହିତ ଭାଜିଲେ ତାର ଅଏଲନେସ୍ଟା ବାହାରିଯିବ। ତ ପିଆଜ ଅଦା ରସୁଣ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ବର୍ତ୍ତମାନ ଯେଉଁ ରଖା ହେଇଥିଲା ମଟନ୍ ମସଲା ଗୋଳିକି, ତ ଏଇଟା ବର୍ତ୍ତମାନ ପକା ହେବ।
ଲୁଣ ପକା ହବ।
ଏଇଟା ବର୍ତ୍ତମାନ ମସଲାଟା ପଡ଼ିଲା ମଟନ୍, ଏଇଟା ମଧ୍ୟ ଟିକେ ଫ୍ରାଏ କରାହେବ। ତ ପକେଇ ସାରିଲା ପରେ ଲୁଣ ମଧ୍ୟ ପଡ଼ିଲା ତା ଉପରେ। ତ ଲୁଣ ପକାଉଛନ୍ତି ବୋଉ, ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଆଉ
ପକେଇବା।
ପୁରା ଡେଲିସିୟସ୍ ଦେଖାଯାଉଛି, ଦେଖିବା କେମିତି ଲାଗୁଛି। ତ ଆକୁ ଏଇଟା ଯେଉଁ ପଡ଼ିଲା ନା ମଟନ୍ ନା, ଟିକେ ହାଲକା ଘୋଡ଼େଇ ଘୋଡ଼େଇକି କେତେଥର ଟିକେ ଭାଜା ହେବ। ଭାଜି ସାରିଲା ପରେ ତାପରେ ପାଣି ଦେଇକି ପୁରା ବସା ହେଇଯିବ ପୁରା ସିଝିବା ପାଇଁ। ତ ବର୍ତ୍ତମାନ ଏଇଟାକୁ କେତେ ସମୟ ଯାଏଁ ପୁରା ଭାଜା ହେବ, ଭାଜି ସାରିଲା ପରେ ପାଣି ଦିଆହେବ। ଓକେ, ତ ଚାଲନ୍ତୁ, ଏଇଟା ଆମେ ଘୋଡ଼େଇ ଦେଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ପାଣି ଦେଇକି ବସି ଦେଇଥିଲୁ। ତ ଦେଖନ୍ତୁ, ହାଡ଼ର କେମିତି ମାଂସ ଛାଡ଼ିଗଲାଣି। ତ ବର୍ତ୍ତମାନ ତ ଏବେ ଧନିଆ ପତ୍ରର ପାଳି ଆସିଛି।
ଧନିଆ ବର୍ତ୍ତମାନ ପତ୍ର ବର୍ତ୍ତମାନ ପଡ଼ିଲା ତରକାରୀରେ, ମଟନରେ। ତ ମଟନ୍ ତରକାରୀ ତ ହେଇଗଲାଣି, ଡେଲିସିୟସ୍ ଦେଖାଯାଉଛି, ସ୍ପାଇସି ବି ଦେଖାଯାଉଛି। ଦେଖିବା ଟେଷ୍ଟ କଲା ପରେ କେମିତି ଲାଗୁଛି ଆଉ ଟେଷ୍ଟଟା। ଆଉ ଆଜି ବୋଉଙ୍କ ହାତ ରନ୍ଧା ଆଜି ମଟନ୍ ତରକାରୀ। ଆଜି ବହୁତ ଦିନ ପରେ ମିଳିଲା ମଟନ୍ ତରକାରୀ, ବୋଉଙ୍କ ହାତ ରନ୍ଧା। କାହିଁକିନା ଆଗରୁ ଆମର ଆରତି, ବର୍ତ୍ତମାନ ଆରତି ଆମର ରୋଷେଇ କରୁଥିଲେ। କ'ଣ କରୁଛ ଏଠି? ଓକେ, ତ ଆରତି ଆମର ବର୍ତ୍ତମାନ ରୋଷେଇ କରୁଥିଲେ।
ଖାଇବ।
ଓକେ, ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଟିକେ ଜୁସ୍ ରହିଥିଲେ ଭଲ ହେଇଥାନ୍ତା, ଜୁସ୍ ମରିଗଲା।
ମୁଁ ଜାଣିଛି ନଥିଲା ସେତେବେଳୁ।
ଠିକ୍ ଅଛି।
ସ୍ପିଡ କରିକି ପଳେଇଥିଲ।
ଓକେ, ଠିକ୍ ଅଛି।
ସ୍ଲୋ କଲି ଦେଖିକି।
ତ ଓକେ, ଠିକ୍ ଅଛି, ହେଇଛି ତ, ବଢ଼ିଆ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ସବୁ ତ ତରକାରୀ ଆମର ରେଡ଼ି ହେଲାଣି, ତାପରେ ଖାଇକି ଆପଣ ଦେଖିବେ କେମିତି ଲାଗୁଛି। ଆଉ ଓକେ, ତ ତରକାରୀ ଆମର ରେଡ଼ି ହେଇକିରି ବର୍ତ୍ତମାନ ପଳେଇ ଆସିଲାଣି। ଆଉ ବାବା ଖାଇ ବସିଛନ୍ତି, ଦେଖିବା ବାବାକୁ ପଚାରେ କେମିତି ଲାଗିଲା ଆଜିର ଯେଉଁ ରେସିପିଟା ବନା ହେଇଥିଲା। ଖାଇକିରି କୁହ, ଆଜି ଯେଉଁ ବନା ହେଲା, ବୋଉ ଆଜି ଯେଉଁ ବନେଇଛନ୍ତି, କେମିତି ଲାଗିଲା ଆଜିର ମାନେ ପ୍ରୋସେସଟା?
ମାଂସ ତରକାରୀ ପରି ଲାଗୁଛି।
ମାଉଁସ ତରକାରୀ। ତ ଓକେ, ଚାଲ, ମୋ ପାଇଁ ମଧ୍ୟ ପଳେଇ ଆସିଲାଣି। ଟିକେ ଟମାଟୋ କୁଆଡ଼େ ଆଣିଛୁ ରେ? ତ ବର୍ତ୍ତମାନ ମୋର ମଧ୍ୟ ଭାତ ପଳେଇ ଆସିଲାଣି, ଭାତକୁ ଡାଲିଟାକୁ ବର୍ତ୍ତମାନ ମଟନଟା କ'ଣ ହେଇଛି ରେ। ତ ମଟନ ତରକାରୀ ପଳେଇ ଆସିଲାଣି, ଚାଲନ୍ତୁ ଆମେ ମଧ୍ୟ ଖାଇକି କହିବା କେମିତି ଆଜିର ଟେଷ୍ଟ ହେଇଛି, ଆପଣ ସମସ୍ତଙ୍କୁ ମୁଁ ଜଣେଇବି। ଆଜି ବୋଉଙ୍କର ରେସିପିଟା କେମିତି ଲାଗିଲା ମୁଁ କହିବି। ଓକେ।
କଣ ପନିକି ନଥିଲା କି?
ତ ଆକ୍ଚୁଆଲି ଯେତିକି ପ୍ରୋସେସ୍ ଆମେ କରିଥିଲେ ସବୁଠୁ ଏଇଟା ମୋତେ ଭଲ ଲାଗିଲା। ଓକେ, ତ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଏଇ ପ୍ରୋସେସ୍ରେ ଆପଣମାନେ ସମସ୍ତେ ଟ୍ରାଏ କରି ଥରେ ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଓକେ, ମିଛ ନୁହଁ, ସତ କଥା କହୁଛି, ବହୁତ ଟେଷ୍ଟ ହେଇଛି। ଯେତେ ହେଲେ ବୋଉଙ୍କ ମାଆଙ୍କର ହାତ ରନ୍ଧା ହେଇଛି ନା, ଦେଖିଦେ ବୋଉ ବହୁତ ଅନେଇ ବସିଛି, ମୁଁ କ'ଣ କହିବି ରିଭ୍ୟୁଟା ବୋଲି ବସିନି ଅନେଇକି। ତ ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଯେତିକିଟା କରୁଥିଲି ଆଗରୁ ତାଠୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆମ ଖାଇବାଟା, ନହେଲେ ଥଣ୍ଡା ହେଇଗଲେ ବେକାର ହେଇଯିବ ଟେଷ୍ଟଟା। ଟେଷ୍ଟଟା ପୁରା ଏ ଯୋଉ ଅସମ ହେଇଛି ପୁରା।